ରାଜ୍ୟସଭାରେ ଟ୍ରିପଲ ତଲାକ ବିଲ୍ ପାସ୍ ବେଳେ ଗୃହରେ କଂଗ୍ରେସ ଏମ୍ପି ରଞ୍ଜୀବ ବିଶ୍ୱାଳଙ୍କ ଅନୁପସ୍ଥିତିକୁ ନେଇ ଚର୍ଚ୍ଚା ହୋଇଛି। ଖାସ୍ କରି ରଞ୍ଜୀବ ବିଶ୍ୱାଳ ଅନୁପସ୍ଥିତ ରହିବା ଗୋଟେ ପ୍ରକାର ଚର୍ଚ୍ଚାରେ ବିଷୟ ପାଲଟିଛି। କାଲି ବିଲ୍ ଉପରେ ଆଲୋଚନା ବେଳେ ଗୃହରେ ଉପସ୍ଥିତ ରହିବାକୁ କଂଗ୍ରେସ ପକ୍ଷରୁ ସମସ୍ତ ସାଂସଦଙ୍କୁ ହ୍ୱିପ୍ ଜାରି କରାଯାଇଥିଲା। ଏହା ସତ୍ତ୍ୱେ ରଞ୍ଜୀବ ବିଶ୍ୱାଳଙ୍କ ସମେତ 5 କଂଗ୍ରେସ ସାଂସଦ ଭୋଟିଂ ବେଳେ ଗୃହରେ ଅନୁପସ୍ଥିତ ରହିଥିଲେ। ରଞ୍ଜୀବଙ୍କ ବ୍ୟତୀତ ବିବେକ ଟଙ୍କା, ପ୍ରତାପ ସିଂ ବାଜୱା, ମୁକୁଟ ମିଠି ପ୍ରମୁଖ ଗୃହରେ ଅନୁପସ୍ଥିତ ଥିଲେ। ଏହା ପୂର୍ବରୁ କଂଗ୍ରେସ ସାଂସଦ ସଞ୍ଜୟ ସିଂ ଦଳରୁ ଇସ୍ତଫା ଦେଇଥିଲେ। ହ୍ୱିପ୍ ସତ୍ତ୍ୱେ ରଞ୍ଜୀବ ବିଶ୍ୱାଳ କାହିଁକି ଗୃହରେ ଅନୁପସ୍ଥିତ ରହିଲେ, ତାକୁ ନେଇ ଉଠିଛି ପ୍ରଶ୍ନ। ଏହା ବାଦ ସମାଜବାଦୀ ପାର୍ଟିର ମଧ୍ୟ 5 ଜଣ ସଦସ୍ୟ, ଏନ୍ସିପିର ଶରଦ ପାୱାର, ପ୍ରଫୁଲ୍ଲ ପଟେଲଙ୍କୁ ମିଶାଇ ମୋଟ 20 ଜଣ ବିରୋଧୀ ଦଳ ସାଂସଦ ଭୋଟିଂ ବେଳେ ଗୃହରେ ନଥିଲେ। ଫଳରେ ଟ୍ରିପଲ ତଲାକ ବିଲ୍ ସହଜରେ ପାରିତ ହୋଇଥିଲା। ବିଲ୍ ସପକ୍ଷରେ 99 ଏବଂ ବିପକ୍ଷରେ 84 ସଦସ୍ୟଙ୍କର ଭୋଟ ପଡ଼ିଥିଲା। ଶିବାନନ୍ଦ ରାଉତ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ଅଛନ୍ତି। ଶିବାନନ୍ଦ, ରାଜ୍ୟସଭାରେ ହ୍ୱିପ୍ ଜାରି ସତ୍ତ୍ୱେ କଂଗ୍ରେସର 5 ସାଂସଦ ଅନୁପସ୍ଥିତ ରହିବା, ଇଏ ବୋଧହୁଏ ଏନ୍ଡିଏ ପାଇଁ ପ୍ଲସ୍ ପଏଣ୍ଟ ହେଲା।
ନିଶ୍ଚୟ ଭାବେ ରଶ୍ମିରଞ୍ଜନ, ଗତକାଲି ଯେତେବେଳେ ରାଜ୍ୟସଭାରେ ଟ୍ରିପଲ ତଲାକ ବିଲ୍ ପାସ୍ ହେଲା, ଅତ୍ୟନ୍ତ ସହଜ ହେଇଥିଲା ସରକାରଙ୍କ ପାଇଁ। ଏଇଥିପାଇଁ ସରକାରଙ୍କ ପାଇଁ ସହଜ ହେଇଥିଲା କି ଯେତେବେଳେ ସରକାର ନିଜ ପାର୍ଟିର ମେମ୍ବର ମାନଙ୍କୁ ହ୍ୱିପ୍ ଜାରି କରିଥିଲେ, ସେମାନେ ତ ସମସ୍ତେ ଉପସ୍ଥିତ ରହିଥିଲେ। କିନ୍ତୁ ବିପକ୍ଷ କଂଗ୍ରେସ ଯେତେବେଳେ ତାଙ୍କ ପାର୍ଟିର ସାଂସଦ ମାନଙ୍କୁ ଉପସ୍ଥିତ ରହିବା ପାଇଁ ହ୍ୱିପ୍ ଜାରି କରିଥିଲେ, କିନ୍ତୁ ତାଙ୍କ ପାର୍ଟିର କଂଗ୍ରେସର 5 ଜଣ ଏମ୍ପି ଅନୁପସ୍ଥିତ ଥିଲେ, ଯାହାକି ଏ ଏକ ପ୍ରକାର ପ୍ଲସ୍ କରିଥିଲା ସରକାରଙ୍କୁ। ଏବଂ ତା ସହିତ 20 ଅପୋଜିସନ ପାର୍ଟିର ସାଂସଦ ମାନେ ଅନୁପସ୍ଥିତ ଥିଲେ, ଯୋଉଟା କି ସରକାରଙ୍କୁ ସୁହାଇଥିଲା ଏ ବିଲ୍କୁ ପାସ୍ କରିବା ପାଇଁ। ତେବେ ଏ ବିଲ୍ ସପକ୍ଷରେ 99 ଭୋଟ ପଡିଥିଲା ଏବଂ ବିରୋଧରେ 84 ଭୋଟ ପଡିଥିଲା, ଯୋଉଠିକି ଅନ୍ୟ ପାର୍ଟି ମାନେ ଯେତେବେଳେ ଭୋଟିଂ ଆରମ୍ଭ ହେଇଥିଲା, ସେତେବେଳେ ଏଆଇଡିଏମକେ କଥା କୁହନ୍ତୁ, ଜେଡିୟୁ କଥା କୁହନ୍ତୁ, ଟିଆରଏସ୍ କଥା କୁହନ୍ତୁ, ବିଏସପି, ଏସବୁ ପାର୍ଟି ଗୁଡ଼ିକ କକ୍ଷତ୍ୟାଗ କରିଥିଲେ। କିନ୍ତୁ କଂଗ୍ରେସ ଭୋଟିଂ ସମୟରେ ଏବଂ ଆଲୋଚନାରେ ଭାଗ ନେଇଥିଲା ଏବଂ ଭୋଟିଂରେ ଭାଗ ନେବା ପାଇଁ ମଧ୍ୟ ସେମାନେ ଭାଗ ନେଇଥିଲେ। କିନ୍ତୁ ସେତେବେଳେ ସେମାନେ ହ୍ୱିପ୍ ଜାରି କରିଥିଲେ, କିନ୍ତୁ 5 ଜଣ ଏମ୍ପି ଅନୁପସ୍ଥିତ ଥିଲେ। ସେଥିମଧ୍ୟରୁ ମଧ୍ୟ ରଞ୍ଜୀବ ବିଶ୍ୱାଳ, ଯିଏକି ଓଡ଼ିଶାର ରାଜ୍ୟସଭା ସାଂସଦ, ସିଏ ମଧ୍ୟ ଅନୁପସ୍ଥିତ ଥିଲେ। ଏବଂ ଏହା ଯୋଗୁଁ କଂଗ୍ରେସରୁ ଆଜି ଏକ ସୋକଜ ନୋଟିସ ଜାରି ହୋଇପାରେ ବୋଲି ଏକ ଖବର ମଧ୍ୟ ଆସୁଛି। ଏବଂ ରଞ୍ଜୀବ ବିଶ୍ୱାଳ, ଯାହା କୁହାଯାଉଛି, ସେ ବର୍ତ୍ତମାନ ବିଦେଶ ଗସ୍ତରେ ଅଛନ୍ତି ଏବଂ ହୁଏତ ସେ ପାର୍ଟି ପ୍ରେସିଡେଣ୍ଟଙ୍କ ସହିତ ଆଲୋଚନା କରି ବିଦେଶ ଯାଇଥାଇ ପାରନ୍ତି। ଏବଂ ଅନ୍ୟ ଯୋଉ 4 ଜଣ ଏମ୍ପି ରହିଛନ୍ତି, ତାଙ୍କୁ ଆଜି ହିଁ ସୋକଜ ନୋଟିସ ଜାରି ହେବ ବୋଲି ଯାହା ସୂଚନା ରହିଛି। ଏବଂ ରଞ୍ଜୀବ ବିଶ୍ୱାଳକୁ ସୋକଜ ନୋଟିସ ଜାରି ହୋଇଛି କିମ୍ବା ହୋଇନାହିଁ, ଏ ନେଇ କୌଣସି ସ୍ପଷ୍ଟ ଚିତ୍ର ଏପର୍ଯ୍ୟନ୍ତ ଆସିନାହିଁ। କିନ୍ତୁ ଗୋଟେ ପ୍ରକାର ସିଚୁଏସନ, ଗୋଟେ ମାହୋଲ କିଭଳି ଥିଲା, ସରକାରକୁ ଅଡୁଆରେ ପକାଇବା ପାଇଁ କଂଗ୍ରେସ ମଧ୍ୟ ପ୍ଲାନିଂ କରିସାରିଥିଲା ଗତକାଲି। କିନ୍ତୁ କୌଣସି ପ୍ରକାର ସରକାର କୁ ଅଡୁଆରେ ପକେଇ ପାରିନଥିଲା କଂଗ୍ରେସ। ଏବଂ ଏଇ 5 ଜଣ ଏମ୍ପି ଯୋଉ ଅନୁପସ୍ଥିତ ରହିଲେ ଏବଂ ତା ସହିତ ବିପକ୍ଷ ଦଳର 20 ଜଣ ଏମ୍ପି ମଧ୍ୟ ଅନୁପସ୍ଥିତ ରହିଥିଲେ, ଯୋଉଥିପାଇଁ ସରକାର ଅତ୍ୟନ୍ତ ସହଜରେ ସେ ଟ୍ରିପଲ ତଲାକ ବିଲ୍କୁ ରାଜ୍ୟସଭାରେ ପାରିତ କରିପାରିଥିଲେ।
ବିଲକୁଲ ଶିବାନନ୍ଦ, 20 ଜଣ ବିରୋଧୀ ସାଂସଦ ଭୋଟିଂ ବେଳେ ଗୃହରେ ନଥିଲେ, ଫଳରେ ଟ୍ରିପଲ ତଲାକ ବିଲ୍ ସହଜରେ ପାରିତ ହୋଇଥିଲା। ବିଲ୍ ସପକ୍ଷରେ 99 ଏବଂ ବିପକ୍ଷରେ 84 ସଦସ୍ୟଙ୍କର ଭୋଟ ପଡ଼ିଥିଲା। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।